ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ରମେଶ ମହାପାତ୍ର, ଜୟ କିଷାନ ଆନ୍ଦୋଳନ ପୂର୍ବତନ ସମ୍ପାଦକ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଜଣେ ସଦସ୍ୟ। ଆଜ୍ଞା, ବରଗଡ଼ ଜିଲ୍ଲାରେ ଯେତିକି ଜମି ଚାଷ ହେଇଛେ, ମୁଇଁ RTI ମାଗିକି ଜାନବାର୍କେ ପାଇଲି, 1,20,000 ହେକ୍ଟର ଜମି ଚାଷ ହେଇଛି। 1,20,000 ହେକ୍ଟର ଗୁଣନ 26 କୁଇଣ୍ଟାଲ ଯଦି ଆପଣ ଗୁଣନ କରିଦେବେ, ତାହେଲେ 85 ଲକ୍ଷ ମେଟ୍ରିକ୍ ଟନ୍ ପାଖାପାଖି ବରଗଡ଼ ଜିଲ୍ଲାରେ ଧାନ ଉତ୍ପାଦନ ହେବ। ସରକାର କିଣୁଛେ କେତେ? ଗଲା ବର୍ଷ ଯଦି ଆମେ ଦେଖମା, 57,14,000 କୁଇଣ୍ଟାଲ ଗଲା ବର୍ଷ କିଣିଛନ୍। ଆଉ ଏଇ ବର୍ଷ ସରକାର ଧାର୍ଯ୍ୟ କରିଛନ୍ ଯେ 50 ଲକ୍ଷ କିଣିମି ବୋଲିକି, ଆଉ 50 ଲକ୍ଷ ଅଲରେଡ଼ି ଟ୍ୟାଗ୍ ଦେଇ ସାରିଲେନ। ତାର ଅର୍ଥ ଏତାର ପରେ ଆଉ ଟ୍ୟାଗ୍ ଆସବା କି ସମ୍ଭାବନା ନାଇଁ ଦିଶବା। ଗଲା ବର୍ଷ ତୁଳନାରେ 14 ଲକ୍ଷ, ଏଇ 7 ଲକ୍ଷ କୁଇଣ୍ଟାଲ ଧାନ କମ୍ ଘିନବେ। ପହିଲାରୁ ରେଜିଷ୍ଟ୍ରେସନରେ ଆପଣଙ୍କର ଜମି କାଟି ଦିଆହେଲା। ଯେନ୍ ମାନେ ପଞ୍ଜୀକୃତ ହେଲେ, ପଞ୍ଜୀକୃତ ପରେ କାହାରଟା ଭାଗ ଚାଷୀ, କାହାରଟା ଛୋଟ ଚାଷୀ। ଆଜକେ ଯେନ୍ତା ଭାଇ ଗୋଟେ ଆସିକି ଦେଖାଉଛନ୍ ଯେ ଆପଣଙ୍କଟା ଡୁପ୍ଲିକେଟ୍ କାଗଜ ଦେଇଛନ୍ ବୋଲିକିରି, ପଟା ଅଛେ, ନମ୍ବର ଅଛେ, ନକ୍ସା ଅଛେ, ଧାନ ଚାଷ କରିଛନ୍, ତାରପରେ ବି ଆଜ୍ଞାକୁ କୁହାଯାଉଛେ ତୁମରଟା ଡୁପ୍ଲିକେଟ୍ ବୋଲିକିରି। ସେନ୍ତା ବି ବହୁତ ଲୋକଟା କାଟି ଦିଆଯାଇଛେ। କାଟଲା ପରେ ବରଗଡ଼ ଜିଲ୍ଲାରେ 80,000 ହେକ୍ଟର ଜମିର ଲୋକମାନଙ୍କୁ ଟୋକନ ଦିଆଯାଇଛେ। ବରଗଡ଼ ଜିଲ୍ଲାରେ 72,300 ଲୋକ ପଞ୍ଜୀକୃତ ହେଇଛନ୍। ଆଜିର ଦିନରେ 64,000 ଲୋକ ଧାନ ବିକି ସାରିଲେନ, ଆଉ 8,000 ଲୋକ ପାଖାପାଖି ଧାନ ବିକବାର ଲାଗି ବାକି ଅଛି। ତ ଏନ୍ତା ଗୋଟେ ପରିସ୍ଥିତି ଭିତରେ ଆମେମାନେ ବରପାଲି ମାର୍କେଟ ୟାର୍ଡ଼ରେ ବସି ଗୋଟେ ଆଲୋଚନା କରୁଛୁ ଯେ ମଣ୍ଡି ବ୍ୟବସ୍ଥାଟା କାଣା। ମଣ୍ଡି ବ୍ୟବସ୍ଥା ହେଉଛି ଆଜ୍ଞା, ଗୋଟେ ଚାଷୀ ଧାନ ଚାଷ କଲା, ଅମଳ କରି ସାରିଲା ପରେ ତାର ଧାନଟା ଆନିକରି ମଣ୍ଡିନୁ ପକାବା। ସେ FAQ ଧାନ ହେଇପାରେ, ନନ୍ FAQ ଧାନ ହେଇପାରେ। FAQ ଧାନ ବେଲେ କାଣା? ବିକ୍ରି ଉପଯୁକ୍ତ ଧାନ। 1 କୁଇଣ୍ଟାଲ ଧାନରେ ଯେନ୍ଟାକି ଆପଣ ଅପମିଶ୍ରଣ ବୋଲିକରି କହୁଛୁ, ଅପମିଶ୍ରଣ ବେଲେ କାଣା? ଧାନ ସାଙ୍ଗେ ବେଲ୍ ମିଶି ଯାଇଛେ, ଅପମିଶ୍ରଣ। ସେଟା 1 କୁଇଣ୍ଟାଲରେ କେଜେ ମିଶିଥିଲେ ବି ଚଲବା। ଆପଣଙ୍କର ଯେନ୍ଟାକି ଅଗାଡ଼ି ବୋଲିକରି କହୁଛନ୍, ସେଟା କେଜେ ମିଶିଥିଲେ ବି ଚଲବା। ଆପଣଙ୍କର ବର୍ଣ୍ଣ ବୈଷମ୍ୟ 3 କେଜି ମିଶିଥିଲେ ବି ଚଲବା। ଗଜା ଚାରି ପେଟା 4 କେଜି ମିଶିଥିଲେ ବି ଚଲବା। ଆଉ ଆର୍ଦ୍ରତା 17% ରହିବାର କଥା। ଆର୍ଦ୍ରତା ବେଲେ ଯେନ୍ ଧାନକେ ଚାବି ନେବେ, କଟକନା ଯଦି ଛିଡ଼ିଗଲା, 17%ରୁ ଅଧିକା କେଭେ ନା ହୁଏ, ମଶ୍ଚର ଯେନ୍ଟା ବୋଲିକରି କହୁଛନ୍। ଏଇଟା ହଉଛେ ବିକ୍ରି ଉପଯୁକ୍ତ ଧାନ। ଯେନ୍ ଧାନ କୁଇଣ୍ଟାଲକ 10 କେଜି ଅପମିଶ୍ରଣ ଥିଲେ ବି ଚଲବା, 75 କେଜିରେ 7.5 କେଜି ଅପମିଶ୍ରଣ ଥିଲେ ବି ଚଲବା। ସେଇ ଧାନ ଆମେ ଯଦି ହାରଭେଷ୍ଟରରେ ଶୁଖା ଧାନ ବି ଆଣୁଛୁ, କେଜେ, 2 କେଜି, 3 କେଜି କାଟୁଛନ୍। ଇ ବର୍ଷ ସେମାନେ କହୁଛନ୍ ଯେ କ୍ୱାଲିଟି କଟିଂ ବୋଲିକରି। ମୁଁ ଗୋଟେ ନୂଆ ଶବ୍ଦଟେ ଶୁଣିଲି, ରାଇସ୍ ମିଲ୍ ମାନେ କହୁଛନ୍ କ୍ୱାଲିଟି କଟିଂ। ସେ ତାର ମାନେ କହିବାର ମାନେ ହଉଛେ ଯେ ଆପଣଙ୍କର ଧାନ ଠିକ୍ ଭାବରେ ପରିପକ୍ୱ ନାଇଁ ହୋଇ, ପରିପକ୍ୱ ନାଇଁ ହେଇଥିବାର ଲାଗି ଆମେ ଧାନରେ କ୍ୱାଲିଟି କଟିଂ କାଟମୁ କେଜେ 2 କେଜି ବୋଲିକରି। ଆମେ କାଟବାର କଥା ନାଇଁ କାଟବାର କଥା ପ୍ରସଙ୍ଗରେ ଆପଣମାନେ ନିଶ୍ଚିତ ହେଇଯାଉ। ମଣ୍ଡି ବ୍ୟବସ୍ଥା କାଣା? ଓଡ଼ିଶାରେ ମଣ୍ଡି ବ୍ୟବସ୍ଥା ଅଲଗା, ଛତିଶଗଡ଼ରେ ମଣ୍ଡି ବ୍ୟବସ୍ଥା ଅଲଗା, ହରିୟାଣାରେ ମଣ୍ଡି ବ୍ୟବସ୍ଥା ଅଲଗା, ପଞ୍ଜାବରେ ମଣ୍ଡି ବ୍ୟବସ୍ଥା ଅଲଗା। ଭାରତରେ ଛଅ ପ୍ରକାରର ମଣ୍ଡି ବ୍ୟବସ୍ଥା ଅଛି। ଓଡ଼ିଶାରେ କାଣା ମଣ୍ଡି ବ୍ୟବସ୍ଥା ଅଛି? ପଞ୍ଜୀକୃତ ଚାଷୀଙ୍କ ଠାରୁ ମଣ୍ଡିରେ ଧାନ ସଂଗ୍ରହ ହେବା, ମଣ୍ଡିରେ ଯେନ୍ ସଂସ୍ଥା ଅନୁମତି ପାଇଥିବା ସେ ସଂସ୍ଥା ସେ ଜାଗାରେ ଗୁଣମାନ ନିଶ୍ଚୟ କରବା, ଆଉ ସେ ଜାଗାରେ ଧାନ ଘିନିଦେବା, ସେ ଜାଗାରେ ଚାଷୀର ପଇସାକେ ଜେନେରେଟ୍ କରିଦେବା। ମିଲ୍ ସାଙ୍ଗେ ତାର କୌଣସି ସମ୍ପର୍କ ନାହିଁ। ଏଇଟା ଓଡ଼ିଶାର ମଣ୍ଡି ବ୍ୟବସ୍ଥା। ଛତିଶଗଡ଼ରେ କାଣା ଅଛେ? ଚୁନ୍ ଧାନ ଧରିକରି ଯିବେ, ବସ୍ତା ନାହିଁ, ଚୁନ୍ ଧାନ ଧରିକରି ଯିବେ, ତଉଲି ଦେବେ, ସେ ଜାଗାରେ ସବୁ ଆପଣଙ୍କର ସିଷ୍ଟମ୍ ହେଇଯିବା। ପଞ୍ଜାବରେ କାଣା ହେଇଛେ? ରେଜିଷ୍ଟ୍ରେସନ୍ ବି ନାଇଁ କର, ଯିଏ ଧାନ ଧରିକରି ଯିବା ତାର ପଟା ପାର୍ଚା ଦେଖେଇଦେବା, ଯେତିକି କୁଇଣ୍ଟାଲ ସରକାର ଡିସାଇଡ୍ କରିଦେବା, 26 କୁଇଣ୍ଟାଲ, 35 କୁଇଣ୍ଟାଲ, ସେ ଜାଗାରେ 42 କୁଇଣ୍ଟାଲ ନେଉଛନ୍, ଆପଣଙ୍କର ସବୁ ଧାନ ସେନୁ ଘିନି ନେଇଯିବେ। ଆପଣଙ୍କର ଆନ୍ଧ୍ରରେ ଅଲଗା ପ୍ରକାର ସିଷ୍ଟମଟି ଅଛି, ମଧ୍ୟପ୍ରଦେଶରେ ଅଲଗା ପ୍ରକାର ସିଷ୍ଟମଟି ଅଛି। ଭାବାନ୍ତର ବୋଲିକି ସେନୁ ଗୋଟେ ଆଇନଟି ଅଛି। ମଧ୍ୟପ୍ରଦେଶରେ ବିଜେପି ସରକାର ଥିଲାବେଳେ ଆଇନ ଥିଲେ। ଭାବାନ୍ତର ବୋଲେ ହେଉଛି, ଯଦି ଧରି ଦିଆଯିବ 1868 ଟଙ୍କା ଧାନ ଦର ରେଟ୍ ଅଛେ, ଯଦି ଆପଣ 1500 ଟଙ୍କା ବିକିଲେ 368 ଟଙ୍କା ସରକାର ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଦେବ। ସେଟା ଗୋଟେ ଅଲଗା କଥାଟେ। ମୁଇଁ ସବୁ ପ୍ରସଙ୍ଗ ଭିତରେ ଯେତେବେଳେ ଓଡ଼ିଶା ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, ଓଡ଼ିଶାରେ ଗୋଟେ ଚାଷୀ ତାର ଧାନ ଧରିକରି ଆସିବା, ନନ୍ ଏଫଏକ୍ୟୁ ଧାନ ବେଲେ ହେଉଛି ଏଇ ଯେନ୍ କୁଣ୍ଡ ପୋଲ ବଦରା 10 କେଜିରୁ ଅଧିକା ଥିଲେ ଯାଇକିରି ହେବା। ସେ ଧାନଟାକେ FCI ନୁ ମାନେ ମାର୍କେଟ ୟାର୍ଡ଼ ବାଲେ ସଫା କରବେ, ତାର ଲାଗି ସରକାର 37 ଟଙ୍କା 50 ପଇସା ଦିଆଯାଉଛି। ଗ୍ରେଡିଂ କରବେ, ଗ୍ରେଡିଂ ବୋଲିକରି କହେସନ୍ ତାକେ। ଯଦି ଶୁଖା ଥିଲେ ଶୁଖାବେ, କଞ୍ଚା ଥିଲେ ଶୁଖାବେ, ପୋଲ ବଦରା କାଁକଣା ଯଦି ଏତକା ମିଶିଥିବା ମେସିନ୍ ଜରିଆରେ ତାକେ ସଫା ସୁତରା କରବେ, ତାପରେ ସେଟା ବିକ୍ରି ଉପଯୁକ୍ତ ହେବା। ବିକ୍ରି ଉପଯୁକ୍ତ ଧାନ ଏରେଭେଲ ହେବା। ଯେନ୍ ଧାନ ଏରେଭେଲ ହେଇଛେ ସେଟା ସବୁ ବିକ୍ରି ଉପଯୁକ୍ତ ଧାନ ହେ। ବିକ୍ରି ଉପଯୁକ୍ତ ଧାନ ଏରେଭେଲ ହେଇସାରିଲା ପରେ ସେଟାକେ ସଂସ୍ଥା ଘିନବା। ଇ ଜାଗାରେ କାଣା କହୁଛନ୍, ଚଳିତ ବର୍ଷର ଲାଗି ଲମ୍ବା ଆଲୋଚନା ହେଇଯିବା। ଚଳିତ ବର୍ଷର ଲାଗି କାଣା କରିଛନ୍, ଯେନ୍ ଲୋକ ଟୋକନ ପାଇବା, କରୋନା କଟକଣା ସମୟରେ 30 ଲୋକଙ୍କ ଟୋକନକେ ଏଣ୍ଟ୍ରି କରାଯିବା।
ଅନ୍ୟ ଲୋକର ଟୋକନକେ ଏଣ୍ଟ୍ରି ନାଇଁ କରାଯାଏ, ଟୋକନ ନାଇଁ ପାଇଲା ଲୋକର ଧାନ ନାଇଁ ରଖାଯାଏ, ସେ ଯେନ୍ତା ବି ହେଇଥାଉ। ଧାନ ଏଣ୍ଟ୍ରି ହେଲା ପରେ ଏବେ କାଣା କହିଛନ୍, ଯେହେତୁ 15 ଦିନ ଟୋକନର ବୈଧତା ଅଛି, ଯେନ୍ ଟୋକନ ବିକ୍ରି ହେବା ରାଇସ୍ ମିଲ୍ନୁ ବା ଯେନ୍ ଲୋକ ରାଇସ୍ ମିଲ୍ନୁ କଥା ଲାଗିକରି ଆସବା, ସେ ଟୋକନକେ ଆସ୍କିନ୍ କରାଯାଉଛେ ବା ଆପଣଙ୍କର ଧାନ ଆରାଇଭାଲ କରାଯାଉଛେ। ଚଳିତ ବର୍ଷ ଧାନକେ ବି ଅନଲାଇନ୍ ଆରାଇଭାଲ କରିଛନ୍ ଏବଂ ଆମର ଧାନ ବିକ୍ରିଟାକେ ବି ଅନଲାଇନ୍ କରିଛନ୍। ଯେନ୍ ଲୋକ ଯଦି ଧାନ ଆନୁନ୍ ସେ ଯଦି ଆରାଇଭାଲ କରିଦେବେ, ତାର ପରର ଧାନ ଆଉ ଆରାଇଭାଲ ହେଇଥିଲା ଧାନର ପରେ ବିକ୍ରି କରି ନାଇଁ ପାରେ। ଧ୍ୟାନ ଦେଇକରି ଶୁଣିବେ ଆଜ୍ଞା। ଯେନ୍ତା ସେ ଆଜ୍ଞା ଜଣକ କହୁଥିଲେ ଯେ ମୋର ଲୋକ ଟୋକନ ଲ୍ୟାପ୍ସ ହେଇଯିବା ଆଜ୍ଞା ବୋଲିକରି, ଟୋକନ ଲ୍ୟାପ୍ସ ହେବାର ପ୍ରଶ୍ନ ହିଁ ନା ଉଠବା ଯଦି ଗୋଟେ ଲୋକ ତାର ସ୍କାନିଂ କରି କରି ଆରାଇଭାଲ କରି ସାରିଲା। ତ ଏନ୍ତା ଗୋଟେ ପରିସ୍ଥିତି ଭିତରେ ବହୁତ ଲୋକଙ୍କ ଟୋକନ ଯେନ୍ ଲ୍ୟାପ୍ସ ହେଇଯାଇଛେ, ତାର କାରଣ ହଉଛି ଯେ ସେ ଲୋକମାନଙ୍କୁ ଇନଫର୍ମେସନ୍ ନାଇଁ ଯାଇ। ଯଦି ଇନଫର୍ମେସନ୍ ଯାଇଥିତା, ଗୋଟେ ବି ଟୋକନ ଲ୍ୟାପ୍ସ ନାଇଁ হয় ଆଜ୍ଞା, ଲ୍ୟାପ୍ସ କରି ନାଇଁ ପାର। ତାର ସତ୍ତ୍ୱେ ବି ଆଜି ବରଗଡ଼ ଜିଲ୍ଲାରେ 700 ଲୋକଙ୍କ ଟୋକନ ଲ୍ୟାପ୍ସ ହେଇସାରିଛି। ଇ 700 ଲୋକଙ୍କ ଟୋକନ ଲ୍ୟାପ୍ସ ହେଇଥିବାରଟା 10 ତାରିଖ ଜିଲ୍ଲାପାଳ ନିଜେ ଦସ୍ତଖତ କରିକି ଭୁବନେଶ୍ୱର ପଠେଇ ସାରିଲେନ। ଆମେ ଯେତେବେଳେ ଭୁବନେଶ୍ୱର ଲେଭେଲରେ କଥା ଲାଗୁଛୁ, ଭୁବନେଶ୍ୱର ବାଲା କହୁଛନ୍ ଯେ ଆମେ ତ ଆପଣଙ୍କୁ 15 ଦିନ ସମୟ ଦେଇଥିଲୁ, ଆପଣ ଧାନ ବିକ୍ରି କରି ନାଇଁ ପାରିଲେ, ଟୋକନ ଜେନେରେଟ୍ ହେବା କି ଆମେ ଦେଖମୁ। ତାର ଅର୍ଥ ହଉଛେ ଯଦି ଭାତ ଅଗଲି ଗଲେ ଖାଇବା ବୈସ୍ତ ଶିଖୁତି, ଭାତ ନାଇଁ ଅଗିଲେ କାଁ କରମୁ ଭାଇ? ଏଇଟା ତାଙ୍କର କହିବାର ମାନେ। ତ ଅଗିଲା ବେଲେ ନାଇଁ ଖାଇଲା ଲୋକମାନେ, ଯଦି ଖାଇଲା ଲୋକମାନେ ନାଇଁ ଖାଇଲେ ଅଗିଲବା, ଆଉ ଯଦି ସେମାନେ ଖାଇଦେଲେ ବେଲେ ଆମର ନିଜେ ନାଇଁ ପୁରେ। ଓଡ଼ିଶା ସରକାର କେନ୍ଦ୍ର ସରକାର ଯେନ୍ ଧାନ କିଣା ବିକା ନୀତି ଉପରେ ଓଡ଼ିଶା ସରକାର ଇ ବର୍ଷ ଯେନ୍ ଧାନ କିଣବାର୍ ଲାଗି ଯେନ୍ ନିଷ୍ପତ୍ତି କରିଛନ୍, 71 ଲକ୍ଷ ମେଟ୍ରିକ୍ ଟନ୍ ରବି ଓ ଖରିଫ ମିଶିକି ଧାନ ଘିନିବେ। ବର୍ତ୍ତମାନ ଯେନ୍ ଧାନ ଘିନି ସାରିଲେନ, 75 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଘିନି ସାରିଲେନ। 1 କୁଇଣ୍ଟାଲ ଧାନ ଘିନିବାର ଲାଗି 260 ଟଙ୍କା ଗୁଣନ 75 ଲକ୍ଷ ମେଟ୍ରିକ୍ ଟନ୍ର ପଇସା କେନ୍ଦ୍ର ସରକାର ଯେନ୍ ଦେବାର କଥା ନୁହେଁ ଦିଆତେ। ଗଲା କିଛି ଦିନ ତଲେ ଯେନ୍ ଡିବେଟ୍ ଥିଲା ଶୁଣିଥିବେ, କେନ୍ଦ୍ର ସରକାର ଧାନ ଘିନବାର ଲାଗି 18,000 କୋଟି ଟଙ୍କା ଓଡ଼ିଶା ସରକାରକେ ଦେଇଛନ୍। 18,000 କୋଟି ଟଙ୍କା ଯେନ୍ ଦେଇଛନ୍, ଇ ଯେନ୍ 1868 ଟଙ୍କାକେ ଦେଇଛନ୍, 260 ଟଙ୍କାକେ ନାଇଁ ଦେଇ। କଥା ବୁଝିଲେ କି ନି? ସେ ଧାନ ଘିନବାର ପଇସା ଦେଇଛନ୍, କିନ୍ତୁ ଯେନ୍ ବ୍ୟବସ୍ଥାଗତ ଯେନ୍ ଦରକାର ପଇସାଟା ନାଇଁ ଦେଇ। ତ ସରକାର ବୋଲୁଛେ, ଓଡ଼ିଶା ସରକାର ବୋଲୁଛେ, ଧାନ ଘିନା ପଇସା ନାଇଁ ପାଇଲେ ମୁଇଁ ଧାନ ନାଇଁ ଘିନେ। ଆହାତକେ ଡିବେଟ୍କେ ଆସବା ଗଲା 2 ଦିନ ତଲେ ଦେଖିବେ ଯେ ରାଜ୍ୟ ସରକାର ବୋଲବେ ମୁଇଁ ଯେତିକି ଧାନ ଘିନବାର କଥା ତାରୁ ଅଧିକ ଘିନିଛେ, କେନ୍ଦ୍ର ସରକାର ପଇସା ନାଇଁ ଦେବାର, ନାଇଁ ଘିନୁ, ରାଜନୀତିକ ଛନ୍ଦ ଭିତରକେ ଯିବା। ଆମେ ଚାଷୀ ଲୋକ ଏତେ ଭିତରକେ ଢୁକବାର ନାଇଁନ। ଆମେ ଚାଷ ମାନେ ଧାନ ଉତ୍ପାଦନ କରିଛୁ, ମଣ୍ଡିକେ ଆଣିଛୁ, ଆମର ଧାନ ଇ ଜାଗାରେ କିଣା ବିକା ହେବାର କିନି, ଯଦି ନାଇଁ ହେବା ଆମେ ଛାଡ଼ବାର କଥା। ଏଇଟା ହେଲା ପହିଲା କଥା। ମଣ୍ଡି ବ୍ୟବସ୍ଥାକେ ଯେତେବେଳେ ଆମେ ଦେଖୁଛୁ, 1868 ଟଙ୍କା ଧାନ ରେଟ୍, ଏଫ୍ଏକ୍ୟୁ ମାନର ଧାନ ବିକ୍ରି ହେବା। ଏଫ୍ଏକ୍ୟୁ ମାନର ଅର୍ଥ ହେଉଛି 1 କୁଇଣ୍ଟାଲ ଧାନରେ ଆପଣଙ୍କର 10 କେଜି ଅପମିଶ୍ରଣ ଥିଲେ ବି ଚଲବା। ଆଉ ବସ୍ତା ଏଇସବୁ ବାବଦରେ 260 ଟଙ୍କା ଆସି। ମୁଇଁ ତିନିଟା ଇନଫର୍ମେସନ୍ ଆପଣମାନଙ୍କୁ ଦେଲି। ଇତାର ପରେ ମୁଇଁ ଇନପୁଟ୍ ସବସିଡି ନିକେ ଯାଉଛେ। ଇନପୁଟ୍ ସବସିଡି ବେଲେ କାଣା? ଇନପୁଟ୍ ସବସିଡି ବେଲେ ହେଉଛି ଯେ ଆମେ ଯେତେବେଳେ ଚାଷବାସ କରୁଛୁ, ଖୋଲା ଆକାଶ ତଲେ କରୁଛୁ, ଏଇ ଜାଗାରେ ପ୍ରକୃତି ସାଙ୍ଗେ ତାର ସମ୍ପର୍କ ରହୁଛେ। କେତେବେଳେ ବନ୍ୟା ଆସବା, ବାତ୍ୟା ଆସବା, ମରୁଡ଼ି ଆସବା, ପୋକ ରୋଗ ସବୁ ଆସିବେ। ତ ଯେହେତୁ ଚାଷଟା ଆମେ ଉତ୍ପାଦନ କଲା ପରେ ଆମର ଯେତିକି ଦରକାର ଅଛି ଆମେ ଫେର ବିକୁଛୁ, ଏଥିଲାଗି ରାଷ୍ଟ୍ର ଚଲୁଛେ। ଆମେ ଯେହେତୁ ସରକାରକେ ଟ୍ୟାକ୍ସ ଦଉଛୁ, କୌଣସି ପ୍ରକାର ଯଦି କ୍ଷତି ହେଲେ ତାର ଉପରେ ଇନପୁଟ୍ ସବସିଡି ଦେବା ଏନ୍ତା ଗୋଟେ ବ୍ୟବସ୍ଥା ଅଛି। ଇନପୁଟ୍ ସବସିଡି କେତେ ଦେବା, କେବେ ଇ ଆଇନ ବନିଥିଲା, ଇ ଆଇନ କିଏ ବନେଇଥିଲା, ଶୁଣିଦେଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। 1958 ସାଲେ ପ୍ରଥମ କରି କେନ୍ଦ୍ର ସରକାର ତରଫରୁ ଏଇ ଆଇନ ବନିଥିଲା,